To my YouTube channel Technical Tapan. ତ ଫ୍ରେଣ୍ଡସ୍, ଆପଣ ଯଦି କାଳିଆ ଯୋଜନାର ଅନ୍ତର୍ଭୁକ୍ତ ଅଛନ୍ତି କିମ୍ବା ଦେଖନ୍ତୁ କାଳିଆ ଯୋଜନା ଯଦି ଫର୍ମଟିକୁ ଆବେଦନ କରିଛନ୍ତି, ତେବେ କାଳିଆ ଯୋଜନାର ଯେଉଁ ବେନିଫିସିଆରୀ ଲିଷ୍ଟରେ ଆପଣଙ୍କ ନାମ ଅଛି କି ନାହିଁ କେମିତି ଚେକ୍ କରି ନିଜ ମୋବାଇଲରେ, ଆଜି ଆମେ ଭିଡ଼ିଓରେ ଜାଣିବା। ତ ଫ୍ରେଣ୍ଡସ୍, ଆପଣମାନେ ଜାଣନ୍ତି କାଳିଆ ଯୋଜନା ପୋର୍ଟାଲ ତରଫରୁ ଓଡ଼ିଶାର କ୍ଷୁଦ୍ର ଚାଷୀ କିମ୍ବା ଭୂମିହୀନ ଚାଷୀମାନଙ୍କୁ ସରକାର ତରଫରୁ କିଛି ସହାୟତା ମିଳିଥାଏ। ତ ଏହି ସହାୟତା ପାଇବା ପାଇଁ ଦେଖନ୍ତୁ ତା'ର ବେନିଫିସିଆରୀ ଲିଷ୍ଟରେ ନିଜର ନାମ ରହିବା ଆବଶ୍ୟକ। ତେଣୁ ଫ୍ରେଣ୍ଡସ୍, ଏଇ ବେନିଫିସିଆରୀ ଲିଷ୍ଟରେ ନିଜର ନାମ ଅଛି କି ନାହିଁ କେମିତି ଚେକ୍ କରିବେ, ମୁଁ ଭିଡ଼ିଓରେ ଆପଣଙ୍କୁ ପ୍ରୋଭାଇଡ଼ କରିବି। ତେଣୁ ଭାଇ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଫ୍ରେଣ୍ଡ, ହୃଦୟରୁ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କୁ ସେୟାର କରିଦିଅନ୍ତୁ। ତ ଏମିତି ଅପଡ଼େଟ୍ ଭିଡ଼ିଓ ପାଇବା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍କୁ ଅଲ୍ ସେଟ୍ କରନ୍ତୁ। ତ ଫ୍ରେଣ୍ଡସ୍, ବେନିଫିସିଆରୀ ଲିଷ୍ଟ ଚେକ୍ କରିବା ପାଇଁ ଦେଖନ୍ତୁ ଆପଣ ଯେକୌଣସି ଡିଭାଇସ୍, ମୋବାଇଲ ହେଉ, ଲ୍ୟାପଟପ୍ ହେଉ, କମ୍ପ୍ୟୁଟର ହେଉ, ଯେକୌଣସି ଡିଭାଇସ୍ରେ ଯେକୌଣସି ବ୍ରାଉଜର ଓପନ୍ କରନ୍ତୁ। ଦେନ୍ ଆପଣ ସିମ୍ପଲି ସର୍ଚ୍ଚ କରନ୍ତୁ କାଳିଆ ଯୋଜନା। ଦେନ୍ ଆପଣ ସିମ୍ପଲି ସର୍ଚ୍ଚ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଦେଖନ୍ତୁ କାଳିଆ ଯୋଜନା, ଦେଖନ୍ତୁ ତାର ଅଫିସିଆଲ ୱେବସାଇଟ୍ ହେଉଛି kalia.odisha.gov.in, ଠିକ୍ ଅଛି ନା? ଆପଣ ସେଥିରେ ଦେଖନ୍ତୁ, ଆପଣ ଟିକେ ତ ସ୍କ୍ରଲ୍ ଡାଉନ୍ କରିବେ। ତାପରେ ଦେଖନ୍ତୁ ଏଥିରେ ଲେଖା ହେଇଛି କ'ଣ ବେନିଫିସିଆରୀ ଲିଷ୍ଟ, ଓକେ ନା? ବେନିଫିସିଆରୀ ଲିଷ୍ଟରେ ଆପଣ ସିମ୍ପଲି ଟଚ୍ କରିବେ, କ୍ଲିକ୍ କରିବେ। ଦେନ୍ ଆପଣ ଏମିତି ଏକ ପେଜ୍କୁ ରିଡାଇରେକ୍ଟ ହେଇଯିବେ ବା ଦେଖନ୍ତୁ ଏମିତି ଏକ ପେଜ୍ଟି ଆପଣଙ୍କ ଆଗରେ ଓପନ୍ ହେଇଯିବ। ଦେନ୍ ଆପଣ ଦେଖନ୍ତୁ କିଛି ସିମ୍ପଲି ଆପଣଙ୍କୁ ଡିଟେଲ୍ସ ଦେବା ପାଇଁ ପଡ଼ିବ, ଠିକ୍ ଅଛି ନା? ଯେମିତିକି ଦେଖନ୍ତୁ ଆପଣଙ୍କର ଡିଷ୍ଟ୍ରିକ୍ଟ କ'ଣ ଦେବେ, ଦେନ୍ ଆପଣଙ୍କର ବ୍ଲକ୍ କ'ଣ ଦେବେ, ବ୍ଲକ୍। ଦେନ୍ ଆପଣ ସିମ୍ପଲି ଦେଖନ୍ତୁ ଗ୍ରାମ ପଞ୍ଚାୟତ ଦେବେ, ଗ୍ରାମ ପଞ୍ଚାୟତ। ଆପଣ ଯେକୌଣସି ଗ୍ରାମ ପଞ୍ଚାୟତ ବିଲଙ୍ଗ କରୁଛନ୍ତି ନା କାହିଁକି, ଆପଣ ଗ୍ରାମ ପଞ୍ଚାୟତ ଦେବେ। ତ ସମସ୍ତ ଡିଟେଲ୍ ଦେଇସାରିଲା ପରେ ଦେଖନ୍ତୁ ଆପଣ ସିମ୍ପଲି ଭ୍ୟୁ ଉପରେ କ୍ଲିକ୍ କରିବେ। ଭ୍ୟୁ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଟିକେ ତଳକୁ ଆସିବେ, ସ୍କ୍ରଲ୍ ଡାଉନ୍ କରିବେ। ଦେନ୍ ଆପଣ ଦେଖନ୍ତୁ ଏମିତି ଏକ ପେଜ୍ଟି ଓପନ୍ ହେବ, ଯେଉଁଥିରେ କି ଦେଖନ୍ତୁ ଆପଣ ଦୁଇଟି PDF ଥିବ, ଠିକ୍ ଅଛି ନା? ଫାର୍ଷ୍ଟ ଆପଣଙ୍କର ନା କ୍ଷୁଦ୍ର ଚାଷୀମାନଙ୍କ ପାଇଁ ଦେଖନ୍ତୁ ଫାର୍ଷ୍ଟ PDFଟି ରହୁଛି। ଦେନ୍ ସେକେଣ୍ଡ PDFଟି ରହୁଛି କ'ଣ ଭୂମିହୀନ ଚାଷୀମାନଙ୍କ ପାଇଁ ସେକେଣ୍ଡ PDFଟି ରହୁଛି। ଆପଣ ଯଦି ଭୂମିହୀନର ଯଦି ବିଲଙ୍ଗ କରୁଥାନ୍ତି କିମ୍ବା ଦେଖନ୍ତୁ ଆପଣ ଯଦି ସ୍ମଲ୍ ମାନେ କ୍ଷୁଦ୍ର ଚାଷରେ ଯଦି ବିଲଙ୍ଗ କରୁଥାନ୍ତି, ତେବେ ଦୁଇଟି PDFଟି ଓପନ୍ ହେଉଛି, ସେଥିରେ ଆପଣ କ୍ଲିକ୍ କରି ଆପଣ ନିଜର ନାମକୁ ଚେକ୍ କରିପାରିବେ। ଯେମିତିକି ଦେଖନ୍ତୁ ଏକ୍ଜାମ୍ପଲ୍ ଫର୍ ମୁଁ କ୍ଷୁଦ୍ର ଚାଷରେ ଆପଣ କ୍ଲିକ୍ କରିବେ ବା ଡାଉନଲୋଡ଼୍ କରିବେ। ଦେନ୍ ସିମ୍ପଲି ସେ PDF ଉପରେ କ୍ଲିକ୍ କରିବେ। ଦେନ୍ ଡାଉନଲୋଡ଼୍ କରିବେ, ଦେଖନ୍ତୁ ଆପଣଙ୍କୁ ପରମିସନ୍ ମାଗିବ, ଠିକ୍ ଅଛି ନା? ତ ସିମ୍ପଲି ଆପଣ ଡାଉନଲୋଡ଼୍ କରିନେବେ। ତ ଫ୍ରେଣ୍ଡ, ଡାଉନଲୋଡ଼୍ କଲା ପରେ ଦେଖନ୍ତୁ ଏମିତି ଏକ ପେଜ୍ଟି ଓପନ୍ ହେଇଯିବ ଆପଣଙ୍କ ଆଗରେ, ଯେଉଁଥିରେ ଦେଖନ୍ତୁ Kalia beneficiary list for small and marginal farmers, ଠିକ୍ ଅଛି ନା? ତ କ୍ଷୁଦ୍ର ଚାଷୀମାନଙ୍କ ପାଇଁ ଏଇ ଯେଉଁ PDFଟି ରହୁଛି, ଯେଉଁଥିରେ ଦେଖନ୍ତୁ ଆପଣ ଡିଷ୍ଟ୍ରିକ୍ଟ ବାଲେଶ୍ୱର, ଦେନ୍ ଆପଣଙ୍କର ବ୍ଲକ୍, ଦେନ୍ ଆପଣଙ୍କ ଗ୍ରାମ ପଞ୍ଚାୟତରେ ଆପଣଙ୍କ ଆଗରେ ଶୋ ହେଉଥିବ। ଦେନ୍ ଆପଣ ଦେଖନ୍ତୁ କାଳିଆ ID, ଠିକ୍ ଅଛି ନା? କାଳିଆ ଯୋଜନା ଯେଉଁ ID, farmer ID ଯାହା ରହୁଛି କାଳିଆ ID, ଦେନ୍ ଆପଣଙ୍କ village name, then beneficiary name, then beneficiary ଯେଉଁ ଫାଦର କିମ୍ବା ହଜବେଣ୍ଡ ନେମ୍, ଦେନ୍ ସେ କେଉଁ କ୍ୟାଟେଗୋରୀ ବା କେଉଁ ଜେଣ୍ଡରରେ ବିଲଙ୍ଗ କରୁଛନ୍ତି ତାହା ମଧ୍ୟ ଏଥିରେ ଶୋ ହେଉଛି, ଠିକ୍ ଅଛି ନା? ତ ଆପଣ ଯଦି ସ୍ମଲ୍ ବା କ୍ଷୁଦ୍ର ଚାଷରେ ଯଦି ବିଲଙ୍ଗ କରୁଥାନ୍ତି, ତେବେ ଏଥିରେ ଆପଣ ନାଁଠୁ ଆପଣ ସର୍ଚ୍ଚ କରନ୍ତୁ ବା ଆପଣ ଖୋଜିକି ବାହାର କରନ୍ତୁ, ଠିକ୍ ଅଛି ନା? ତ ଯଦି ଏଇ ବେନିଫିସିଆରୀ ଲିଷ୍ଟରେ ଆପଣ ଯଦି ନାମଟି ରହୁଛି, ତେବେ ଏଇ କାଳିଆ ଯୋଜନା ଯେଉଁ ସହାୟତା ରାଶି ପାଇବେ, ଆପଣ ସହାୟତା ଗଭର୍ଣ୍ଣମେଣ୍ଟ ତରଫରୁ ପାଇବେ, ନହେଲେ ଆପଣଙ୍କୁ ମିଳିବ ନାହିଁ। ତ ଦେନ୍ ଫ୍ରେଣ୍ଡ ଦେଖନ୍ତୁ ଆପଣ ଯଦି ଦେଖନ୍ତୁ ଭୂମିହୀନରେ ଯଦି ଆପଣ ଫର୍ମଟିକୁ ଆବେଦନ କରୁଛନ୍ତି, ଭୂମିହୀନ ଆପଣ ଯଦି କାଳିଆ ଯୋଜନା ଯେଉଁ ସହାୟତା ପାଉଛନ୍ତି, ଠିକ୍ ଅଛି ନା? ତ ଦେଖନ୍ତୁ ତାର ବେନିଫିସିଆରୀ ଲିଷ୍ଟ କେମିତି ଚେକ୍ କରିବେ ନା, ଦେଖନ୍ତୁ ସେକେଣ୍ଡ PDFଟି ଯେଉଁଠି ରହୁଛି, ଠିକ୍ ଅଛି ନା? ତ ସେକେଣ୍ଡ PDFରେ ଆପଣ ସିମ୍ପଲି କ୍ଲିକ୍ କରନ୍ତୁ। ତ ଡାଉନଲୋଡ଼ ପାଇଁ ଦେଖନ୍ତୁ ପରମିସନ୍ ମାଗିବ, ଆପଣ ଡାଉନଲୋଡ଼ କରିନିଅନ୍ତୁ। ତ ଡାଉନଲୋଡ଼ କଲା ପରେ ଦେଖନ୍ତୁ ଏମିତି ଏକ ପେଜ୍ଟି ଓପନ୍ ହେବ, ଯେଉଁଥିରେ ଦେଖନ୍ତୁ Kalia beneficiary list for landless agriculture household, ଠିକ୍ ଅଛି ନା? ତ ଏହା ଭୂମିହୀନ ଚାଷୀମାନଙ୍କ ପାଇଁ PDFଟି ରହୁଛି, ଯେଉଁଥିରେ କି ଦେଖନ୍ତୁ ସେମିତି ଦେଖନ୍ତୁ ସେମ୍ ପ୍ରୋସେସ୍, ଯାହାକି ଦେଖନ୍ତୁ ଡିଷ୍ଟ୍ରିକ୍ଟ ରହୁଥିବ ଆପଣଙ୍କ ପାଖରେ, ବ୍ଲକ୍, ଗ୍ରାମ ପଞ୍ଚାୟତ, ଦେନ୍ ଦେଖନ୍ତୁ ଆପଣ Kalia ID, village name, beneficiary name, beneficiary husband କିମ୍ବା ଫାଦର୍ସ ନେମ୍, ଦେନ୍ ଆପଣ କେଉଁ ଜେଣ୍ଡର ଯଦି ବିଲଙ୍ଗ କରନ୍ତି, କି ଫିମେଲ୍ ହେଉ କି ମେଲ୍ ହେଉ, ଜେଣ୍ଡର ଆପଣଙ୍କର ଶୋ ହେଉଥିବ, ଠିକ୍ ଅଛି ନା? ତ ଆପଣ ଯଦି ଲ୍ୟାଣ୍ଡଲେସ୍ରେ ବା ଭୂମିହୀନରେ ଯଦି ଆପଣ ବିଲଙ୍ଗ କରୁଥାନ୍ତି, ଠିକ୍ ଅଛି ନା? ତ ଦେନ୍ ଆପଣ ସିମ୍ପଲି ସର୍ଚ୍ଚ କରନ୍ତୁ। ତ ନିଜର ନାମକୁ ଦେଖନ୍ତୁ ଏଠି ସର୍ଚ୍ଚ କରନ୍ତୁ, ଠିକ୍ ଅଛି ନା? ତ ଯଦି ଏଇ ବେନିଫିସିଆରୀ ଲିଷ୍ଟରେ ଆପଣ ଯେଉଁ ନାମ ରହୁଛି, ତେବେ ଦେଖନ୍ତୁ ଆପଣ ସହାୟତା ପାଇବେ, ନହେଲେ ଆପଣ ସେଥିରୁ ବଞ୍ଚିତ ହେବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ।
ତ ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କୁ ସେୟାର କରିଦିଅନ୍ତୁ। ଏମିତି ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ।